ବୋଲେଶ୍ୱରରେ ହଟ ହଟା ହେଲେ ପୋଲିଂ ଡ୍ୟୁଟିରେ ଆସିଥିବା ପୋଲିସ କର୍ମଚାରୀ। ବସ୍ ଏବଂ ଖୋଲା ଆକାଶ ତଳେ ରାତି କାଟିଲେ ପୋଲିସ କର୍ମଚାରୀ। 29ରେ ବାଲେଶ୍ୱରରେ ନିର୍ବାଚନ ଥିବାରୁ ଅନ୍ୟ ଜିଲ୍ଲାରୁ ପୋଲିସ କର୍ମଚାରୀ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ଖୋର୍ଦ୍ଧାରୁ ପାଖାପାଖି 40ରୁ ଅଧିକ ହୋମଗାର୍ଡ ଗତକାଲି ରାତିରେ ଆସି ବାଲେଶ୍ୱର ସହଦେବଖୁଣ୍ଟାରେ ଥିବା ମ୍ୟୁନିସିପାଲିଟି ନୋଡାଲ ସ୍କୁଲରେ ପହଞ୍ଚିଥିଲେ। କିନ୍ତୁ ସେମାନଙ୍କୁ ଥଇଥାନ କରିବାକୁ ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ନଥିଲେ, କିନ୍ତୁ କି ସେମାନଙ୍କୁ ରୁମ୍ ମଧ୍ୟ ମିଳିନଥିଲା। ରାତି ସାରା ସ୍କୁଲ ବାରଣ୍ଡା ବସ୍ରେ ପଡ଼ି ରହିଥିଲେ ନିର୍ବାଚନ କର୍ମଚାରୀ। କିଛି ବସ୍ରେ ରହିଥିଲେ, ଆଉ କିଛି ସ୍କୁଲର ବାରଣ୍ଡାରେ ସମୟ କାଟିଥିଲେ। ଆଜି ସକାଳୁ ସେମାନଙ୍କୁ ଗୋଟିଏ ହଲ୍ ମିଳିଥିଲା, ଯେଉଁଠି 20ରୁ 25 ଜଣ ରହିବା ବି ଅସମ୍ଭବ। ଏହାକୁ ନେଇ ନିର୍ବାଚନ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବୋଲେଶ୍ୱରରେ ହଟ ହଟା ହେଲେ ପୋଲିଂ ଡ୍ୟୁଟିରେ ଆସିଥିବା ପୋଲିସ କର୍ମଚାରୀ। ସବୁଠୁ ବଡ଼ କଥା ହେଉଛି, ପୋଲିସ କର୍ମଚାରୀମାନେ ବସ୍ ଏବଂ ଖୋଲା ଆକାଶ ତଳେ ରାତି କାଟିଛନ୍ତି। କାହିଁକି ଅବ୍ୟବସ୍ଥା ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଏନେଇ କ'ଣ ଅଧିକ ସୂଚନା ଆସୁଛି?
ଯେହେତୁ ପୋଲିଂ ପାର୍ଟି ଆସି କାଲି ଆସିବାର ଥିଲା, ଖୋର୍ଦ୍ଧାରୁ 70ରୁ ଉର୍ଦ୍ଧ୍ୱ ପୋଲିଂ ପାର୍ଟି ଆସିବାର ଥିଲା। ଗୋଟିଏ ଗାଡି ପ୍ରଥମେ ଆସି ପହଞ୍ଚିଥିଲା ଦିନ ରାତି 8ଟାରେ। ପରବର୍ତ୍ତୀ ଆଉ ଗୋଟେ ପୋଲିଂ ପାର୍ଟି ରାତି 12ଟାରେ ଆସି ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ସେଠି ଦାୟିତ୍ୱରେ ଥିବା ବ୍ୟକ୍ତି କେହି ନଥିଲେ। ଏ ପ୍ରକାର ହଟହଟା ହେଲା ଯେ ଯୋଉ ଚାବିକାଠି ନେଇକି ବହୁ ସମୟ ପରେ ରାତି 2ଟା ବେଳେ ଆସି ଜଣେ ବ୍ୟକ୍ତି ପହଞ୍ଚିଲେ ଏବଂ ଯୋଉ ଚାବିକାଠି ଖୋଲିଲେ, ଚାବି ଖୋଲିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସକାଳ 3ଟା 4ଟା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡିଲା। ତାପରେ ଯୋଉ ଦୁଇଟା ରୁମ୍ ଦେଲେ, ଗୋଟିଏ ରୁମରେ 20 ଲୋକ ରହିବା ଦରକାର, ରହିପାରିବେ, ସେଠି 25, ସେମାନେ 70 ଜଣଙ୍କୁ ରଖିବା ପାଇଁ ବ୍ୟବସ୍ଥା କଲେ। ତେଣୁ ସେମାନେ ତା ଭିତରେ ରହିପାରିଲେନି। ସେଠି ମାତ୍ର ଗୋଟିଏ ଫ୍ୟାନ୍ ଅଛି, ଗୋଟିଏ ବଲ୍ବ ଦିଆହେଇଛି, ଯୋଉଟାକି ଏବଂ ପିଇବା ପାଣି ପାଇଁ ସେଠି ବ୍ୟବସ୍ଥା ନାହିଁ। ଲାଟ୍ରିନ୍ ଯିବା ପାଇଁ ମାତ୍ର ଗୋଟିଏ ଲାଟ୍ରିନ୍ ଅଛି, ଯୋଉଥିରେ କି 300ରୁ ଉର୍ଦ୍ଧ୍ୱ ଲୋକ ସେଠି ଆସି, 70 ଜଣ ସିନା ରହିଲେ ଆସି ପୋଲିସ କର୍ମଚାରୀ, ତା ସହିତ 200 ଗାଡିବାଲା ଅଛନ୍ତି ସେଠି। ତେଣୁ 300 400 ଲୋକଙ୍କ ପାଇଁ ମାତ୍ର ଗୋଟିଏ ଲାଟ୍ରିନ୍ ବ୍ୟବସ୍ଥା ହେଇଛି। ତେଣୁ ଏମିତି ଅବ୍ୟବସ୍ଥା ଭିତରେ ସେମାନେ କହୁଛନ୍ତି, ଆମେ ଯୋଉ ଡ୍ୟୁଟି କରିବୁ, ଆମେ ସିନା ସୁସ୍ଥ ରହିଲେ ଆମେ ଡ୍ୟୁଟିଟା ଠିକ ଭାବରେ କରିପାରିବୁ, ଆମେ ଯଦି ଅସୁସ୍ଥ ହେଇପଡିବୁ ଆମେ ଡ୍ୟୁଟି କରିବୁ କେମିତି? ତେଣୁ ଆ ଉପରେ ଜିଲ୍ଲା ପ୍ରଶାସନର ନଜର ନାହିଁ। ପୋଲିସ ଏସପିଙ୍କୁ ପଚାରିଲେ, ଏସପି କହିଲେ ମୁଁ ଯୋଉ ବ୍ୟକ୍ତି ଦାୟିତ୍ୱ ତାକୁ ପଚାରି ବୁଝୁଛି। ଦିନ 9ଟା ସୁଦ୍ଧା କେହି ଆସି ପହଞ୍ଚି ନଥିଲେ। ସେମାନେ ଏଇପରି ପିଣ୍ଡାରେ ଏବଂ ବାରଣ୍ଡାରେ ଏମିତି ସବୁ ଶୋଇଥିଲେ ଏବଂ ସେଠି ଦିନ କାଟୁଥିଲେ।
ଓକେ ବ୍ରହ୍ମ, ଏ ଅବ୍ୟବସ୍ଥାର ପ୍ରକୃତ କାରଣ କ'ଣ ଏବଂ ଆପଣ କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି କି ଏବଂ ସେମାନଙ୍କୁ କେତେ ଶୀଘ୍ର ସୁବିଧା ମିଳିପାରିବ ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ପ୍ରୟାସ କରାଗଲାଣି କି?
ମୁଁ ଏ ସମ୍ପର୍କରେ ତାଙ୍କର ହେଡମାଷ୍ଟରଙ୍କୁ ପଚାରି ବୁଝିଥିଲି।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ବ୍ରହ୍ମରଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯେଭଳି ଭାବରେ ସେ ସୂଚନା ରଖୁଥିଲେ, ବାଲେଶ୍ୱରରେ ପୋଲିଂ ଡ୍ୟୁଟିରେ ଆସିଥିବା ପୋଲିସ କର୍ମଚାରୀମାନେ ହଟହଟା ହୋଇଛନ୍ତି। ବସ୍ ଏବଂ ଖୋଲା ଆକାଶ ତଳେ ତାଙ୍କର ରାତି କଟିଛି। ସବୁଠୁ ବଡ଼ କଥା ହେଉଛି, 29ରେ ବାଲେଶ୍ୱରରେ ନିର୍ବାଚନ ଥିବାରୁ ଅନ୍ୟ ଜିଲ୍ଲାରୁ ପୋଲିଂ କର୍ମଚାରୀ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ଖୋର୍ଦ୍ଧାରୁ ପାଖାପାଖି 40ରୁ ଅଧିକ ହୋମଗାର୍ଡ ଗତକାଲି ରାତିରେ ଆସି ବାଲେଶ୍ୱରର ସହଦେବ ଖୁଣ୍ଟାରେ ଥିବା ମ୍ୟୁନିସିପାଲିଟି ନୋଡାଲ ସ୍କୁଲରେ ପହଞ୍ଚିଥିଲେ। କିନ୍ତୁ ଏଠି ବର୍ତ୍ତମାନ ସୁଦ୍ଧା ଅବ୍ୟବସ୍ଥା ରହିଛି। ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ?
ଆମେ ଏ ସମ୍ପର୍କରେ ସେଠି ଯେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ପଚାରି ବୁଝିଥିଲୁ ଯେ କଣ ଘଟଣା, କିଏ ଦାୟିତ୍ୱରେ ଅଛନ୍ତି। ପ୍ରଧାନ ଶିକ୍ଷକଙ୍କ କହିବା କଥା, କାଲି ଦିନ 12ଟାରୁ ସେ ଚାବିକାଠି ଦେଇ ଦେଇଛନ୍ତି ଯୋଉ ତାଙ୍କର ସିଆରସିସି କୁ। ସିଆରସିସି ଏ ଦାୟିତ୍ୱରେ ଥିଲେ, ତାଙ୍କ ପାଖରେ ସମସ୍ତ ଚାବିକାଠି ଦିଆହେଇଥିଲା। ଏବଂ ଯୋଉ ଅସୁବିଧା ଅଛି ଯେ ଗୋଟିଏ ପାଇଖାନା ଅଛି, ସେଠି ଏତେ ଲୋକ ଯିବା ସମ୍ଭବ ନୁହଁ, ଏଠି ଯୋଉ ଦୁଇଟା ଟ୍ୟୁବୱେଲ ଅଛି ସେ ପାଣି ପିଇବା ସମ୍ଭବ ନୁହଁ, ସେ ସମ୍ପର୍କରେ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି। କିନ୍ତୁ ଅବଗତ କରିବା ସତ୍ତ୍ୱେ ବି ତାର କୌଣସି ପ୍ରକାର ସୁବନ୍ଦୋବସ୍ତ କରାଗଲା ନାହିଁ ଏବଂ ଯୋଉ ନୋଡାଲ ଅଫିସ ଯିଏ ଥିଲେ ସିଆରସିସି, ସିଏ ମଧ୍ୟ ତା ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି, ଯାହା ଫଳରେ କି ଏହି ସମସ୍ୟା ଉପୁଜିଛି ବୋଲି ଆମେ ଅନୁମାନ କରୁଛୁ।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମ, ଆପଣଙ୍କ ସମସ୍ତ ସୂଚନା ପାଇଁ।